କଟକ ରାଜାବଗିଚା ଲେବର କଲୋନୀ ଗଡ଼ାରେ ଯୁବକଙ୍କୁ ଛୁରାମାଡ଼। ଆଜି ସନ୍ଧ୍ୟାରେ ଏହି ଘଟଣା ଘଟିଛି। ସାମାନ୍ୟ ବଚସାରୁ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଆହତ ହୋଇଥିବା ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ଖୋଜୁଛି ବାଦାମବାଡ଼ି ଥାନା ପୋଲିସ। ତେବେ ସାମାନ୍ୟ ବଚସାରୁ ଛୁରାମାଡ଼ ହୋଇଥିଲା। ବର୍ତ୍ତମାନ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଛୁରାମାଡ଼ରେ ଆହତ ହୋଇଥିବା ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଛୁରାମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ବାଦାମବାଡ଼ି ପୋଲିସ ଖୋଜୁଛି। ପୁରା ଘଟଣାରେ ବର୍ତ୍ତମାନ ଏ ଦୁର୍ବୃତ୍ତ ଜଣକ କାହିଁକି ଛୁରାମାଡ଼ କଲେ, କ'ଣ କାରଣ ରହିଛି, ସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ସିଦ୍ଧେଶ୍ୱର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସିଦ୍ଧେଶ୍ୱର, ପୋଲିସର ତଦନ୍ତ ପରେ ଦୁର୍ବୃତ୍ତଙ୍କ ବିଷୟରେ କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଦୁର୍ବୃତ୍ତକୁ ଖୋଜୁଛି, ଅର୍ଥାତ୍ ପୋଲିସ ଅବି ପର୍ଯ୍ୟନ୍ତ ବି ଦୁର୍ବୃତ୍ତର ଟେର ପାଇନି। ଯଦି କହିବା, ଏ ଘଟଣାଟି ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ କିଛି ଯୁବକ ରାଜାବଗିଚା ଯୋଉ ଲେବର କଲୋନୀ ରହିଛି, ଲେବର କଲୋନୀ ଗଡା ନିକଟରେ କିଛି ଯୁବକ ଏକାଠି ବସିଥିଲେ। ହଠାତ୍ ତାଙ୍କ ଭିତରେ କିଛି କଥାକୁ ନେଇକି ବଚସା ହେଇଥିଲା, ଯାହା ସ୍ଥାନୀୟ ଲୋକଙ୍କଠୁ ଆମେ ସୂଚନା ପାଉଥିଲୁ ଯେ ତାଙ୍କ ଭିତରେ କିଛି ନିଶା ଜାତୀୟ ଦ୍ରବ୍ୟକୁ ନେଇକି ବଚସା ହେଇଥିଲା ଏବଂ ବଚସା ହେବା ପରେ ଜଣେ ଯୁବକ ହଠାତ୍ ଉଠିଲେ ଏବଂ ଛୁରୀ ତାଙ୍କ ପାଖରେ ରଖିଥିଲେ, ଛୁରୀରେ ତାଙ୍କ ଛାତି ପେଟକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକ ସେଠି ଗୁରୁତର ହେଇଥିଲେ। ସ୍ଥାନୀୟ ଯୁବକ ସେଠୁ ଉଦ୍ଧାର କରି ତାଙ୍କୁ କଟକ ବଡ ଡାକ୍ତରଖାନା ପଠାଇଥିଲେ ସଙ୍ଗେ ସଙ୍ଗେ। କିନ୍ତୁ ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚିଥିଲା, କିନ୍ତୁ ଦୁର୍ବୃତ୍ତର ବର୍ତ୍ତମାନ ସୁଦ୍ଧା ବାଦାମବାଡ଼ି ଥାନା ପୋଲିସ ଟେର ପାଇନି। ଯଦି କହିବା, ଏ ଘଟଣା ବାଦାମବାଡ଼ି ଥାନା ପାଖରୁ ମାତ୍ର 100 ମିଟର ଦୂର। ଆହୁରି ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଯୋଉ ଘଟଣା ଯୋଉ ଜାଗାରେ ଘଟିଛି, ସେଠି ଦୀର୍ଘ ଦିନ ଧରି ହବ ନିଶା ଜାତୀୟ କାରବାର ଚାଲି ଆସୁଛି। ନା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ରହିଛି, ନା ପୋଲିସର ଏ ପ୍ରତି ନିଘା ରହିଛି।
କିନ୍ତୁ ସିଦ୍ଧେଶ୍ୱର, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ଯଦିଓ ଟେର ପାଇନି, ଯିଏ ଆହତ ଯୁବକ ଅଛନ୍ତି ସେ ଷ୍ଟେଟମେଣ୍ଟ ଦେବା ଅବସ୍ଥାରେ ଅଛନ୍ତି କି? ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ବେଶ ଗୁରୁତ୍ୱ ରଖିବ। ଦୁର୍ବୃତ୍ତ କିଏ, କାହିଁକି ପ୍ରକୃତରେ ଛୁରାମାଡ଼ ହୋଇଛି, ନିଶା ଗୋଟେ କାରଣ ନା ଅନ୍ୟ କ'ଣ କାରଣ, ସେ ହିଁ କହିପାରିବେ।
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଇଏ ଘଟଣାଟି ଘଟିଛି, ଏଇଟା ସମ୍ବେଦନଶୀଳ ଘଟଣା। ଯୋଉ ଯୁବକଙ୍କୁ ଛୁରା ମାଡ଼ ହେଇଛି, ସେ ଯୁବକ ପେଶାରେ ଅଟୋ ଚାଳକ ବୋଲି ଜଣାପଡିଛି ଏବଂ ତାଙ୍କ ନାଁ ଚୁଇଁ ବୋଲି ଜଣାପଡିଛି। ଯାହା ଆମେ ସ୍ଥାନୀୟ ଲୋକଙ୍କୁ ପଚାରୁଥିଲୁ, ସେ ପେଶାରେ ଅଟୋ ଚଳାନ୍ତି ଏବଂ ତାଙ୍କର ଯୋଉ ରହିଛି, ତାଙ୍କ ନାଁ ଚୁଇଁ ରହିଛି। ସେ ବର୍ତ୍ତମାନ ଏସସିବି ମେଡିକାଲରେ ଭର୍ତ୍ତି ହେଇଛନ୍ତି। ସିଏ ହୁଏତ ସୁସ୍ଥ ହେଲା ପରେ ତାଙ୍କଠୁ ଆମେ ପ୍ରତିକ୍ରିୟା ନେଇପାରିବା କିମ୍ବା ସିଏ ମେଡିକାଲରୁ ଡିସଚାର୍ଜ ହେଇସାରିଲେ ଆମେ ତାଙ୍କଠୁ ପ୍ରତିକ୍ରିୟା ନେଇପାରିବା। ପୁରା ଘଟଣା କଣ ଥିଲା ତା ଉପରେ ପରବର୍ତ୍ତୀ ସମୟରେ ତ ପୋଲିସ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି, ପୋଲିସର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେହେତୁ ଏଠି ଦୀର୍ଘ ଦିନ ଧରି ହେଲା ଏଠି ନିଶା କାରବାର ଚାଲି ଆସିଛି, ପୋଲିସ ୟା ଉପରେ ଦୃଷ୍ଟି ଦେବା ନିହାତି ଦରକାର।
ନିହାତି। ବହୁତ ବହୁତ ଧନ୍ୟବାଦ। ସିଦ୍ଧେଶ୍ୱର ରାଉଳ ଥିଲେ କଟକ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।